ସୁପ୍ରଭାତ ପିଲାମାନେ। ଆଜିର ଅଷ୍ଟମ ଜ୍ୟାମିତିରେ ସମକୋଣୀ ତ୍ରିଭୁଜ ବିଷୟରେ ପଢ଼ିବା। ଆଉ ସମକୋଣୀ ତ୍ରିଭୁଜ କହିଲେ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ତାକୁ କୁହାଯାଏ ସମକୋଣୀ ତ୍ରିଭୁଜ। ଆମେ ଆଗରୁ ସେ ତ୍ରିଭୁଜର କ୍ଷେତ୍ରଫଳ, ପରିସୀମା ବିଷୟରେ ପଢ଼ିଛନ୍ତି ପୂର୍ବ ଶ୍ରେଣୀରେ। ସେମିତି ଘନ ବସ୍ତୁ କିଛି ଅଛି, ସେମାନଙ୍କର ଆୟତନ, ପୃଷ୍ଠମାନଙ୍କର କ୍ଷେତ୍ରଫଳ ପଢ଼ିଛନ୍ତି। ଆଜି ଆମେ ଟିକେ ସମକୋଣୀ ତ୍ରିଭୁଜ ବିଷୟରେ ଭଲ ଭାବରେ ଜାଣିବା। ସମକୋଣୀ ତ୍ରିଭୁଜର ତଳେ ଯେଉଁଟା ଥାଏ ତାକୁ କୁହାଯାଏ ଭୂମି। ତାକୁ ବି ସଂକେତ ଦ୍ୱାରା ସୂଚିତ କରାଯାଏ, ବି ଫର୍ ବେସ୍। ଆଉ ଏଇଟାକୁ କୁହାଯାଏ ଲମ୍ବ। ଲମ୍ବ ବା ଉଚ୍ଚତା କୁହାଯାଏ ତାକୁ। ତାକୁ ପି ସଂକେତ ଦ୍ୱାରା ସୂଚିତ କରାଯାଏ। ପି ପରପେଣ୍ଡିକୁଲାର ଶବ୍ଦ ପାଇଁ ତାକୁ ପି ସୂଚିତ କରାଯାଏ, ପରପେଣ୍ଡିକୁଲାର। ସେମିତି ଏଇଟା କୁହାଯାଏ କର୍ଣ୍ଣ। ଏ ସବୁଠାରୁ ବଡ଼ ବାହୁ, ଯେଉଁ ସମକୋଣର ସମ୍ମୁଖୀନରେ ଯେଉଁ ବାହୁଟି ଅଛି ତାକୁ କୁହାଯାଏ କର୍ଣ୍ଣ। କର୍ଣ୍ଣକୁ ଏଚ୍ ସଂକେତ ଦ୍ୱାରା ସୂଚିତ କରାଯାଏ, ତ ଏଚ୍ ଫର୍ ହାଇପୋଟେନସ୍। ପ୍ରସିଦ୍ଧ ଗଣିତଜ୍ଞ ପିଥାଗୋରାସ ସେ ପ୍ରଥମେ ଏଇ ସମକୋଣ ତ୍ରିଭୁଜର ତିନି ବାହୁକୁ ନେଇକି କିଛି ସମ୍ପର୍କ ଦେଖାଇଥିଲେ। କ'ଣ ନା ସମକୋଣ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ କହିଲେ ସମକୋଣକୁ ଲାଗିଥିବ ଯେଉଁ ବାହୁ ଦୁଇଟି, ଏଇ ବାହୁ ଆଉ ଏ ବାହୁ, କୁହାଯାଏ ସମକୋଣ ସଂଲଗ୍ନ ବାହୁଦ୍ୱୟ। ସେମାନଙ୍କର ଦୈର୍ଘ୍ୟର ବର୍ଗର ସମଷ୍ଟି ତାର କର୍ଣ୍ଣର ବର୍ଗ ସହିତ ସମାନ। ତାକୁ ଆମେ ଲେଖିବାକୁ ଗଲେ ସଂକେତ ମାଧ୍ୟମରେ B square P square plus B square equal to H square। ଏଇ ହେଉଛି ପି କହିଲେ ଉଚ୍ଚତାର ବର୍ଗ ଯୁକ୍ତ ଭୂମିର ବର୍ଗ ସମାନ କର୍ଣ୍ଣର ବର୍ଗ। ଏଇଭଳି ଭାବରେ ଆମେ ମନେକର ଦୁଇଟି ବାହୁ ନେବା, P equal to 3 centimetre, B equal to 4 centimetre ନେବା। ସେଇ ହିସାବରେ ଆମେ ଏଚ୍ ର ବର୍ଗ କେତେ ପାଇବା? P square plus B square, P କହିଲେ 3ର ବର୍ଗ ପ୍ଲସ୍ 4ର ବର୍ଗ, 3 ବର୍ଗ 9 ପ୍ଲସ୍ 4ର ବର୍ଗ, 4 ବର୍ଗ 16, ମିଶିକି ହେଉଛି 25, ଯିଏକି 5ର ବର୍ଗ। ଏହିପରି ଭାବରେ ଆମେ ଗୋଟିଏ ସମକୋଣ ତ୍ରିଭୁଜର ଦୁଇଟି ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦେଇଥିଲେ ଆମେ ତାର କର୍ଣ୍ଣର ଦୈର୍ଘ୍ୟ ପାଇପାରିବା। ସେମିତି ଏଇଠୁ ଆମେ ଯଦି କର୍ଣ୍ଣର ଦୈର୍ଘ୍ୟ ଦେଇଥିବ ଏବଂ ଭୂମିର ଦୈର୍ଘ୍ୟ ଦେଇଥାଉ କିମ୍ବା ଲମ୍ବର ଦୈର୍ଘ୍ୟ ଦେଇଥାଉ, ତାହେଲେ ଆମେ ସେଇଥିରୁ ଅନ୍ୟ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। ତାକୁ ନେଇକି ଆମେ ଗୋଟେ ଉଦାହରଣ ଦେଇକି ଦେଖିବା। ମନେକର ଦେଇଛି ଏଚ୍ ଇକ୍ୱାଲ୍ ଟୁ 13 ଆଉ ପି ଇକ୍ୱାଲ୍ ଟୁ ଦେଇଛି 12, ତାହେଲେ ଆମେ ତାର ବି କେତେ ନିର୍ଣ୍ଣୟ କରିବା। ଏଚ୍ ଦେଇଛି 13 ସେଣ୍ଟିମିଟର, ବି ଦେଇଛି 12 ସେଣ୍ଟିମିଟର, 13 12 ସେଣ୍ଟିମିଟର। ତାହେଲେ ତାର ବି କହିଲେ ଭୂମି, ତାକୁ ବାହାର କରିବା। ମନେ ରଖିବା, ବି କୁ ପାଇବା ପାଇଁ ହେଲେ ଆମେ ଜାଣିଛନ୍ତି B square equal to H square minus P square। ଆମର ସୂତ୍ରଟି ହେଉଛି P square plus B square equal to H square। ଏଇଠୁ ଆମେ ଯଦି ପି ସ୍କୋୟାରର ସହିତ ବି ସ୍କୋୟାର ଯୋଗ କରୁଛନ୍ତି, ଏଚ୍ ସ୍କୋୟାର ହେଉଛି। ତେଣୁ ଆମେ ବି ସ୍କୋୟାର ପାଇବା ପାଇଁ ହେଲେ ଏଚ୍ ସ୍କୋୟାରରୁ ପି ସ୍କୋୟାରକୁ ଫେଡ଼ିଦେଲେ ଆମେ ପାଇବା। ଆମେ ମନେ ରଖିବା, ଯଦି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି, ସମକୋଣ ସଂଲଗ୍ନ ଯେକୌଣସି ଗୋଟିଏ ବାହୁର ଦୈର୍ଘ୍ୟ ଦେଇଥିବ, ତାହେଲେ କର୍ଣ୍ଣର ବର୍ଗରୁ, କର୍ଣ୍ଣର ଦୈର୍ଘ୍ୟର ବର୍ଗରୁ ତାର ଅନ୍ୟ ବାହୁର ଦୈର୍ଘ୍ୟର ବର୍ଗକୁ ଫେଡ଼ିଦେଲେ ଆମେ ଦ୍ୱିତୀୟ ବାହୁଟି, ତୃତୀୟ ବାହୁଟିକୁ ପାଇଯିବା, ତାର ବର୍ଗକୁ ପାଇବା। ଏଇଠି ଗୋଟେ ଉଦାହରଣ ସହିତ ଆମେ ଦେଖିଦେବା। ତାହେଲେ ଏଚ୍ ର ବର୍ଗ ହେଉଛି 13ର ବର୍ଗ ମାଇନସ୍ ପି ସ୍କୋୟାର ହେଉଛି 12ର ବର୍ଗ। 13 ବର୍ଗ ହେଉଛି 169 ମାଇନସ୍ 12ର ବର୍ଗ ହେଉଛି 144।
ଫେଡ଼ିଦେଲେ ହେବ 25, ଯିଏକି 5ର ବର୍ଗ। ଏହିପରି ଭାବରେ ଆମେ ପାଇବା 5, 12, 13। ଆଗରୁ ଆମେ ପାଇଥିଲେ ଗୋଟେ 3 4 ବ୍ୟବହାର କରିକି ପାଇଥିଲେ 5କୁ 3 4 5, ସେମିତି 5 12 13, 7 24 25, ଏମିତି ଆହୁରି ଅନେକ ଅଛି, 9 40 41। ଏମାନେ ସବୁକୁ ପିଥାଗରୀୟ ତ୍ରୟୀ କୁହାଯାଏ। ପିଥାଗରୀୟ ତ୍ରୟୀ, ପାଇଥାଗରିଆନ ଟ୍ରିପୁଲ। ପାଇଥାଗୋରାସ ସେ ଜଣେ ଗଣିତଜ୍ଞ ଯିଏ ଏ ତଥ୍ୟ ବାହାର କରିଥିଲେ। ବର୍ତ୍ତମାନ ଆମେ କିପରି ଭାବରେ ଯେକୌଣସି ଦୁଇଟି ଗଣନ ସଂଖ୍ୟା ଏମ୍ ଆଉ ଏନ୍ ନେବା, ଯେକୌଣସି ଦୁଇଟି ଗଣନ ସଂଖ୍ୟା ଏମ୍ ଏନ୍ ଗଣନ ସଂଖ୍ୟା, ହଁ, ଯେକୌଣସି ଗଣନ ସଂଖ୍ୟା ଏମ୍ ଏନ୍ ଯଦି ଏମ୍ ଗ୍ରେଟର ଦ୍ୟାନ୍ ଏନ୍ ହୁଏ, ତାହେଲେ ଆମେ କେମିତି ତିନୋଟି ସେ ଏମ୍ ଏନ୍କୁ ବ୍ୟବହାର କରିକି ତିନୋଟି ପିଥାଗୋରୀୟ ଟ୍ରିପୁଲ ନିର୍ଣ୍ଣୟ କରିବା। ତ ମନେ ରଖିବା, ଯଦି ଏମ୍ ଗ୍ରେଟର ଦ୍ୟାନ୍ ଏନ୍ ହୁଏ ତାହେଲେ m square plus n square, 2mn, m square minus n square, ଏଇ ତିନିଟା ମୂଲ୍ୟକୁ ଆମେ ବର୍ତ୍ତମାନ ନିର୍ଣ୍ଣୟ କରିବା। ଦୁଇଟି ଉଦାହରଣ ନେଇକି ଏମାନେ ପିଥାଗୋରୀୟ ଟ୍ରିପୁଲ ହେବେ। ଏମ୍ ଏନ୍ ଦୁଇଟି ଗଣନ ସଂଖ୍ୟା ଆଉ ଏମ୍ ଏକ ଠାରୁ ବଡ଼ ହେଇଥିବ ଏବଂ m greater than n, m n ଠାରୁ ବଡ଼ ହେଉଥିବ, ତାହେଲେ ଆମେ ମନେ ରଖିବା m square plus n square, 2mn ଓ m square minus n square, ଏଇ ତିନିଟା ବି ପିଥାଗୋରୀୟ ତ୍ରୟୀ ହେବେ। ଆମେ ଏମ୍ ର ଭ୍ୟାଲୁ 7 ଆଉ ଏନ୍ ଭ୍ୟାଲୁ 3 ନେଇକି ବର୍ତ୍ତମାନ ଆମେ ଏଇ ତିନୋଟି ମୂଲ୍ୟ ବାହାର କରିବା ଏବଂ ସେମାନେ ପିଥାଗୋରୀୟ ତ୍ରୟୀ କି ନାହିଁ ତାର ସତ୍ୟତା ପରୀକ୍ଷା କରିବା। ତ ପିଥାଗୋରୀୟ, ତ ପ୍ରଥମେ ଆମେ m square plus n square ନିର୍ଣ୍ଣୟ କରିବା। ଏମ୍ ର ଭ୍ୟାଲୁ ହେଉଛି 7 ସ୍କୋୟାର ପ୍ଲସ୍ ଏନ୍ ସ୍କୋୟାର ହେଉଛି 3ର ସ୍କୋୟାର, 49 ପ୍ଲସ୍ 3ର 9, 49 ପ୍ଲସ୍ 9 ହେଉଛି 58। ସେମିତି 2mn ହେଉଛି 2 ଗୁଣନ 7 ଗୁଣନ 3, 7 ତିରି 21, ଦୁନେ 42। ସେମିତି m square minus n square ହେଉଛି 7ର ସ୍କୋୟାର ମାଇନସ୍ 3ର ସ୍କୋୟାର, 7ର ସ୍କୋୟାର ହେଉଛି 49 ମାଇନସ୍ 3ର ସ୍କୋୟାର 9 ହେଉଛି 40। ତ ଆମେ ବର୍ତ୍ତମାନ ଦେଖିବା 40, 42 ଆଉ 58 ଏମାନେ ପିଥାଗୋରୀୟ ତ୍ରୟୀ ହେଉଛି କି ନାହିଁ। ତ ଦୁଇଟିର ସଂଖ୍ୟାର ବର୍ଗ ଯଦି ତୃତୀୟର ବର୍ଗ ସହିତ ସମାନ ହୁଏ, ତାହେଲେ ସେ ତିନୋଟି ପିଥାଗୋରୀୟ ତ୍ରୟୀ ହେବେ। ଆମେ ଚେକିଂ କରିଦେବା ବର୍ତ୍ତମାନ। ତ 40ର ବର୍ଗ ପ୍ଲସ୍ 42ର ବର୍ଗ ଆମେ ଦେଖିବା କେତେ ହେଉଛି। 40ର ବର୍ଗ ହେଉଛି 1600, 42ର ବର୍ଗ 1764, ତାର ବର୍ଗ ଦ୍ୱୟ ମିଶାଇଲେ ହେବ 3364, ଯିଏକି 58 ବର୍ଗ। ତେଣୁ ଆମେ ଜାଣିଲେ ଯଦି ଏମ୍ ଏନ୍ ଦୁଇଟି ଗଣନ ସଂଖ୍ୟା ଏବଂ ଏମ୍ ଏନ୍ ଠାରୁ ବଡ଼ ହେଉଥିବ ଏବଂ ଏମ୍ ସବୁବେଳେ ଏକ ଠାରୁ ଅଧିକା ବଡ଼ ହେଉଥିବ, ତାହେଲେ m square plus n square, 2mn, m square minus n square ଏମାନେ ପିଥାଗୋରୀୟ ତ୍ରୟୀ ହେବେ। ବର୍ତ୍ତମାନ ଆଉ ଟିକେ କଥା ଜାଣିବା। ଭାରତୀୟ ଗଣିତଜ୍ଞ ବୋଧାୟନ ଖ୍ରୀଷ୍ଟପୂର୍ବ 800ରେ ସେ ଅନେକ ଉଦାହରଣ ଦେଇ ଦର୍ଶାଇଥିଲେ ଯେ ଏକ ଆୟତ କ୍ଷେତ୍ରର କର୍ଣ୍ଣ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ତାର ଦୁଇ ବାହୁ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମସ୍ତ ସମାନ। ଏ କଥା ଟିକେ ଆମେ ଭଲସେ ଟିକେ ମନେ ରଖିବା। ପିଥାଗୋରୀୟ ତ୍ରୟୀ ଯେଉଁ ମନେକର ପି କ୍ୟୁ ଆର୍ ତିନୋଟି ପିଥାଗୋରୀୟ ତ୍ରୟୀ ହେଉଛନ୍ତି, ତାହେଲେ ପି କ୍ୟୁ ଆର୍ ଆମେ ଯେକୌଣସି ପଦ ଗୁଣିବା ବା ଯେକୌଣସି ସଂଖ୍ୟା ଗୁଣିବା, ସେମାନେ ବି ପିଥାଗୋରୀୟ ତ୍ରୟୀ ହେବେ। ସେମିତି ମନେକର ଆମେ କେ ଗୁଣୁଛନ୍ତି, ତାହେଲେ K P, K Q, K R ଏମାନେ ବି ପିଥାଗୋରୀୟ ତ୍ରୟୀ ହେବେ। ସେମିତି ପି କ୍ୟୁ ଆର୍ ଆମେ ଯାହା ଡିଭାଇଡ଼ କରିବା, ସେମିତି P by Q, P by Q ନୁହେଁ, P by K, Q by K, R by K, ଏମାନେ ବି ପିଥାଗୋରୀୟ ତ୍ରୟୀ ହେବେ। ସେମିତି ଆମେ ବିଭିନ୍ନ ପିଥାଗୋରୀୟ ତ୍ରୟୀକୁ ମନେ ରଖିବା ଏବଂ ସେଗୁଡ଼ିକ ଅଭ୍ୟାସ କରିବା। ବର୍ତ୍ତମାନ ଗୋଟେ ଉଦାହରଣ ନେଇକି ଆମେ କରିବା। ଗୋଟେ ସମକୋଣୀ ତ୍ରିଭୁଜ, ତାର ସମକୋଣୀ ତ୍ରିଭୁଜ ତା ସଂଲଗ୍ନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦେଇଛି ଗୋଟେ 6 ମିଟର, ଆଉ ଗୋଟେ ବାହୁର ଦୈର୍ଘ୍ୟ ହେଉଛି 8 ମିଟର। ହେଲେ ତାର କର୍ଣ୍ଣର ଦୈର୍ଘ୍ୟ କେତେ ନିର୍ଣ୍ଣୟ କର ଅଛି। ବର୍ତ୍ତମାନ ଆମେ ତା କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଆମେ ଜାଣିଛନ୍ତି, ଯଦି ଏଇଟା ଏକ ସମକୋଣୀ ତ୍ରିଭୁଜ ଦେଇଛି, ସମକୋଣୀ ତ୍ରିଭୁଜରେ ତାର ଭୂମିର ଦୈର୍ଘ୍ୟ ଦେଇଛି 6 ମିଟର ଏବଂ ତା କର୍ଣ୍ଣର ଦୈର୍ଘ୍ୟ ଦେଇଛି 8 ମିଟର। ହେଲେ ଆମେ ତାର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଏସିର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ଏସିର ଦୈର୍ଘ୍ୟ ହେଉଛି କ'ଣ ନା ଏ ବିର ବର୍ଗ ପ୍ଲସ୍ ବିସିର ବର୍ଗ, ତାର ବର୍ଗମୂଳ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। କାହିଁକିନା ଆମେ ଜାଣିଛନ୍ତି ସମକୋଣ ସଂଲଗ୍ନ ବାହୁଦ୍ୱୟର ବର୍ଗର ସମଷ୍ଟି କର୍ଣ୍ଣର ବର୍ଗ ସହିତ ସମାନ। ତେଣୁ ଏଠି କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା ମାନେ କର୍ଣ୍ଣର ବର୍ଗମୂଳ କରିବାକୁ ପଡ଼ିବ। ତେଣୁ ଏ ବିର ଦୈର୍ଘ୍ୟ ହେଉଛି 8, ତାର ବର୍ଗ ପ୍ଲସ୍ ବିସିର ଦୈର୍ଘ୍ୟ ହେଉଛି 6, ତାର ବର୍ଗ, ରୁଟ୍ ଓଭର 8 64 ପ୍ଲସ୍ 36ର ରୁଟ୍ ଓଭର, 100ର ରୁଟ୍ ଓଭର, 100ର ବର୍ଗମୂଳ ହେଉଛି 10। ଏମିତି ପାଇପାରିବା ଆମେ ଏସିର ଦୈର୍ଘ୍ୟ 10 ମିଟର। ତ ଘର ପାଇଁ କିଛି ପ୍ରଶ୍ନ, ଆମେ ଏମ୍ ଏନ୍, ଏମ୍ର ଭ୍ୟାଲୁ 8 ନେବା, ଏନ୍ର ଭ୍ୟାଲୁ 5 ନେଇକି ଆମେ M square plus N square 2 M N M square minus N square ମୂଲ୍ୟ ନିର୍ଣ୍ଣୟ କରିବା। ଏମିତି ତୁମେମାନେ ଆଉ ଅଲଗା ଅଲଗା ଭ୍ୟାଲୁ ନେଇକି ଏମ୍ ଏନ୍ର ଭ୍ୟାଲୁ ନେଇକି ଏହାର ସତ୍ୟତା ପରୀକ୍ଷା କରିବ ଏବଂ ନୂଆ ନୂଆ ପିଥାଗୋରୀୟ ତ୍ରୟୀ ନିର୍ଣ୍ଣୟ କରିବା। ତ ମନେ ରଖିବା, ସମକୋଣୀ ତ୍ରିଭୁଜର କର୍ଣ୍ଣଦ୍ୱୟର ବର୍ଗର ସମଷ୍ଟି, କର୍ଣ୍ଣ ସମକୋଣୀ ତ୍ରିଭୁଜର ବାହୁଦ୍ୱୟର ଦୈର୍ଘ୍ୟର ବର୍ଗର ସମଷ୍ଟି ତୃତୀୟ ବାହୁର ବର୍ଗ ସହିତ ସମାନ। ଏହି ସୂତ୍ର ପ୍ରୟୋଗ କରିକି ଆମେ ଏ 1 ନମ୍ବର ନାଇଁ 2 ନମ୍ବର ଏବିସି ସମକୋଣୀ ତ୍ରିଭୁଜରେ ଏ ବିର ଦୈର୍ଘ୍ୟ 16 ମିଟର, ବିସି 12 ମିଟର ହେଲେ ତାର ଏସିର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ସେମିତି ଏଇ ପ୍ରଶ୍ନର ଉତ୍ତର ବି କରିବା, କରିକି ଗ୍ରୁପରେ ଛାଡ଼ିବା। ଯାହା ଅସୁବିଧା ଅଛି ପରେ ଯୋଗାଯୋଗ କରିବା।